ଦେଖ, ଏଇ ଭିଡ଼ିଓରେ ଆମେ ଦେଖିବା, ଏଇଟା ମୁଁ କ'ଣ ନେଉଛି? ସଲଫର ପାଉଡ଼ର। ଏଇଟା ଦେଖିବାକୁ କେଉଁ କଲର୍? ଲାଇଟ୍ ୟେଲୋ ନା ନାଇଁ? ଈଷତ୍ ହଳଦିଆ। ତାପରେ ଏଥିରେ ଆମେ ମିଶାଇବା କ'ଣ? ଲୁହା ଗୁଣ୍ଡ ମିଶାଇବା। ଏଇଟା ହେଉଛି କ'ଣ? ଲୁହା ଗୁଣ୍ଡ। ଆଉ ଟିକେ ପାଖକୁ ଆଣ, ଦେଖ। ବେଶୀ ଏଥିରେ ନେବା ଆମେ କ'ଣ? ଲୁହା ଗୁଣ୍ଡ ମିଶାଇବା। ଲୁହା ହେଉଛି ଗୋଟେ ଧାତୁ ଆଉ ସଲଫର ହେଉଛି ଗୋଟେ ଅଧାତୁ। ଚୁମ୍ବକ ଲୁହାକୁ କ'ଣ କରେ? ଆକର୍ଷଣ କରେ। ଏବେ ଆମେ କ'ଣ କଲେ? ଲୁହା ଗୁଣ୍ଡ ଆଉ ସଲଫର ଚୁନାକୁ କ'ଣ କଲେ? ମିଶାଇ ଦେଲେ। ତାପରେ ଗୋଟେ ଚୁମ୍ବକ ନେବା। ଏଇଟା ହେଲା ଆମର ଗୋଟେ ଦଣ୍ଡ ଚୁମ୍ବକ। ସେଥିରୁ ଆମେ ତାକୁ ବ୍ୟବହାର କରି କ'ଣ କରିବା? ଅଲଗା କରିବା। କାହାକୁ? ସେଇଥିରେ ଆମେ ନେବା। ଦେଖୁଛ ନା ନାଇଁ, କ'ଣ ଅଲଗା ହେଇଗଲା? ଲୁହା ଗୁଣ୍ଡ ଏଥିରେ ଲାଗିଛି। ତାକୁ ନେଇକି ଆମେ କ'ଣ କରିବା? ଏଇଥିରେ ରଖିବା। ଚୁମ୍ବକଟାକୁ କାଟିଦେଲେ ଲୁହା ଗୁଣ୍ଡ ସବୁ କ'ଣ ହେଇଗଲା? ବାହାରିଗଲା। ତାପରେ ପୁଣି ଆଉ ଥରେ ନେବା। ମୁଁ ଯିବି। ଦେଖି ହେଉଛି ନା ନାଇଁ?
ଆଜ୍ଞା ଦିଦି।
ଦେଖିଲ?
ଆଜ୍ଞା ଦିଦି।
ଲୁହା ଗୁଣ୍ଡ ସବୁ ଲାଗିଯାଉଛି। ତାହେଲେ ଲୁହା ଗୁଣ୍ଡ ଆଉ ସଲଫର ଚୂନାକୁ ମିଶାଇଲା ପରେ କ'ଣ ହେଉଛି? ଲୁହା ଗୁଣ୍ଡ କ'ଣ ତାର ଧର୍ମ ପ୍ରଦର୍ଶନ କରୁଛି ନା କରୁନି? ଏଇ ଯେଉଁ ଆମେ ମିଶାଇଲେ, ତାକୁ ସେମିତି ଖାଲି ମିଶାଇଲେ, ଗରମ କଲେନି କି କୌଣସି ଆଉ କ'ଣ ରାସାୟନିକ ପ୍ରତିକ୍ରିୟା ନ ହେବା ଦ୍ୱାରା ଲୁହା ତାର ଧର୍ମ ପ୍ରଦର୍ଶନ କଲା ଆଉ ସଲଫର ଚୂନା ତାର ଧର୍ମ ପ୍ରଦର୍ଶନ କଲା। ଦେଖ, ଏଇ ଯେଉଁ ସଲଫର, ଆମେ ସଲଫର ଚୂନା ପାଖକୁ ଯଦି ଲୁହା ଗୁଣ୍ଡଟା, ଚୁମ୍ବକଟା ନେବା, ଦେଖିଲ, ଇଏ ତାକୁ କରୁଛି କି? ଆକର୍ଷିତ କରୁଛି? କିଛି ଲାଗୁଛି? କିଛି ଲାଗୁନି। କିନ୍ତୁ ଲୁହା ଗୁଣ୍ଡ ପାଖକୁ ନେଲେ କ'ଣ ହେବ? ଦେଖିଲ, ଲାଗିଯାଉଛି। ତେଣୁ ତାକୁ ମିଶାଇଲା ପରେ ମଧ୍ୟ ତାର କୌଣସି ପରିବର୍ତ୍ତନ ହେଉନି। ମାନେ ଲୁହା ଗୁଣ୍ଡ ତାର ଧର୍ମ ପ୍ରଦର୍ଶନ କରୁଛି ଆଉ ସଲଫର ଗୁଣ୍ଡ ତାର ଧର୍ମ ପ୍ରଦର୍ଶନ କରୁଛି। ଆକୁ ଯେତେବେଳେ ଆମେ ଗରମ କରିଦେବା, ଏଇ ଲୁହା ଗୁଣ୍ଡ ଆଉ ସଲଫର ଚୂନାକୁ ନେଇକି କ'ଣ କରିବା? ଗରମ କରିବା, ସେତେବେଳେ କ'ଣ ହେବ? ସିଏ ତାର ଆଉ ଧର୍ମ ପ୍ରଦର୍ଶନ କରିବ ନାହିଁ। ଯେଉଁଟା ଆମେ ଆଉ ଗୋଟେ କ୍ଲାସ୍ରେ ଦେଖିବା।